ଅଚଳ ହୋଇପଡ଼ିଥିବା ମୋବାଇଲ ନେଟୱାର୍କକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ଉଦ୍ୟମ। ହାତ ପାହାନ୍ତାରେ ଏହି ସେବା ଯୋଗାଇଦେବ କାଓ ଟାୱାର। କାଓ ଅର୍ଥାତ୍ ସେଲ୍ ଅନ୍ ହ୍ୱିଲ୍ସ। ଏହି ଜରିଆରେ ମୋବାଇଲ ନେଟୱାର୍କ ମିଳିପାରିବ। ଏ ଭ୍ରାମ୍ୟମାଣ ମୋବାଇଲ ଟାୱାର ବର୍ତ୍ତମାନ କିଛିକାଂଶରେ ଭୁବନେଶ୍ୱର ଆଉ ପୁରୀରେ ମୋବାଇଲ ନେଟୱାର୍କ ଯୋଗାଇବାରେ ସହାୟକ ହୋଇଛି।
ଯେତେବେଳେ ପ୍ରଳୟଙ୍କରୀ ବାତ୍ୟା ଆପଣଙ୍କ ମୋବାଇଲ ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଏ, ସେତେବେଳେ ଏହିଭଳି କାଓ ଅର୍ଥାତ୍ ସେଲ୍ ଅନ୍ ହ୍ୱିଲ୍ସ ଆପଣଙ୍କୁ ମୋବାଇଲ ସଂଯୋଗ ପାଇଁ ସୁବିଧା ଉପଲବ୍ଧ କରାଏ। ଏହି ଭ୍ରାମ୍ୟମାଣ ମୋବାଇଲ ଟାୱାର ବର୍ତ୍ତମାନ କିଛିକାଂଶରେ ଭୁବନେଶ୍ୱର ଓ ପୁରୀରେ ମୋବାଇଲ ନେଟୱାର୍କ ଯୋଗାଇବାରେ ସହାୟକ ହୋଇଛି। ପୁରୀରେ ବାତ୍ୟା ଫନି ବିଭିନ୍ନ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଅଧିକାଂଶ ଟାୱାରଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବାରୁ ବର୍ତ୍ତମାନ ସେମାନେ ଏହି କାଓ ଟାୱାର ଉପରେ ଭରସା କରିଛନ୍ତି। 60 ପାଖାପାଖି କାଓ ବର୍ତ୍ତମାନ ପୁରୀ ଏବଂ ତାର ତତ୍ସଂଲଗ୍ନ ଯେଉଁ ସଂଲଗ୍ନ ଅଞ୍ଚଳ ରହିଛି, ଯେଉଁଠାରେ କି ବ୍ୟାପକ ପରିମାଣରେ ଟେଲିଯୋଗାଯୋଗ କ୍ଷେତ୍ରରେ କ୍ଷୟକ୍ଷତି ହୋଇଛି, ସେଠାରେ ରଖାଯିବ ଏବଂ ତାଦ୍ୱାରା ନେଟୱାର୍କକୁ ପୁଣି ଥରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଯାହାକି ଯେଉଁ ପୁନର୍ଗଠନ କାର୍ଯ୍ୟ ଚାଲିଛି କିମ୍ବା ଯେଉଁ ରିଲିଫ୍ ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟ ଚାଲିଛି, ତା ଦେହରେ ସହାୟକ ହେବ। ଯୋଗାଯୋଗ ବ୍ୟବସ୍ଥାକୁ ତୁରନ୍ତ ସଜାଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଟେଲିକମ୍ ସେବାକୁ ଯଥାଶୀଘ୍ର ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ଏହି କମ୍ପାନୀ ସହ ବିଭିନ୍ନ ସମୟରେ ଆଲୋଚନା କରୁଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ଥିତିର ସମୀକ୍ଷା କରିଛନ୍ତି।
ଗୋଟିଏ ତାତ୍କାଳିକ ବ୍ୟବସ୍ଥା ସବୁ କମ୍ପାନୀମାନଙ୍କୁ ଆମେ ସାହାଯ୍ୟ ମାଗିଛୁ। ସମସ୍ତେ ତାଙ୍କର କାଓ ଭେହିକିଲ୍ ନେଇ ଆସନ୍ତୁ, ଯେଉଁଗୁଡ଼ାକ ମୋବାଇଲ ଟାୱାର, ଏକ ପ୍ରକାର ଟାୱାର ଗୁଡ଼ାକର ଯେଉଁ ମୋବାଇଲ ଭେହିକିଲରେ ଭେହିକିଲ୍ ମାଉଣ୍ଟେଡ୍ ଟାୱାର ଅଛି, ସେଗୁଡ଼ିକ ଆସୁ। ଗୁଡ଼ିଏ କମ୍ପାନୀ ସେମାନଙ୍କର କାଓ ମୁଭ୍ କରିସାରିଲେଣି।
ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ଟେଲିକମ୍ କମ୍ପାନୀ ଏବେ ମିଳିତ ଭାବେ ନେଟୱାର୍କ ପ୍ରଦାନ କରୁଛନ୍ତି। ଅର୍ଥାତ୍ ଆପଣ ଯେକୌଣସି ସର୍ଭିସ ପ୍ରୋଭାଇଡରର ସିମ୍ କାର୍ଡ ବ୍ୟବହାର କରୁଥିଲେ ମଧ୍ୟ ଅନ୍ୟ କମ୍ପାନୀର ନେଟୱାର୍କ ବ୍ୟବହାର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।